ଚାଲିଛି ଶ୍ରାବଣ ମାସ। ବୋଲବମ୍ ହର ହର ବୋମ୍ରେ କମ୍ପୁଛି ରାସ୍ତାଘାଟ, ଶୈବପୀଠ। ଆଜି ହେଉଛି ଶ୍ରାବଣ ମାସର ସୋମବାର, ଭକ୍ତ ଆଉ ଭଗବାନଙ୍କର ମିଳନର ଦିନ। କାନ୍ଧରେ ପାଣିଭାର ଧରି କାହିଁ କେତେ ଦୂରରୁ କାଉଡ଼ିଆମାନେ ଧାଇଁ ଆସିଥାନ୍ତି ଭୋଳା ବାବାଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ। ଟିପ୍ ଟିପ୍ ବର୍ଷା ସାଙ୍ଗକୁ ଖାଲି ପାଦରେ ଲୋକନାଥଙ୍କୁ ଦର୍ଶନ କରିବାକୁ ପୁରୀ ଆସିଛନ୍ତି ବୋଲବମ୍ ଭକ୍ତ। ସେ ପୁଣି ସୁଦୂର କଟକରୁ ଦଣ୍ଡ ପ୍ରଣାମ କରି କରି। ହଁ ଦର୍ଶକ ବନ୍ଧୁ, କରୋନା ମହାମାରୀର ବିନାଶ ପାଇଁ ଦଣ୍ଡ ପ୍ରଣାମ କରି କଟକରୁ ପୁରୀ ଆସିଛନ୍ତି ବୋଲବମ୍ ଭକ୍ତ ରବୀନ୍ଦ୍ର ସିଂ।
କୋଉଠୁ ଆସିଥିଲେ?
କଟକ କାଜିବଜାର।
କ'ଣ ମାନସିକ ନେଇକି ଆପଣ କୋଉଠୁ ପାଣି ନେଇ କୋଉଠି ପକେଇବେ?
ଆମେ ଚନ୍ଦନପୁର ବାହାରିଛୁ ଲୋକନାଥ ଯିବା ପାଇଁ। କିଛି ମାନସିକ ନାହିଁ। ଆମେ ଭାବିଥିଲୁ କରୋନା ଯେମିତି ଭଲ ହେଇଗଲେ ଆମେ ଆସିବା ପାଇଁ ଯେ ଆମେ ଆସିଲୁ ସେଥିପାଇଁ।
ଏଇ ଯେଉଁ ଦଣ୍ଡ ଦେଇକି ଯାଉଛନ୍ତି, କେତେ ମାନେ ଆପଣ କ'ଣ ମାନେ କେତେ ବାଟ କେମିତି କ'ଣ ଲାଗୁଛି?
ଆମେ ଆସୁଛୁ 7 ବର୍ଷ ହେଲାଣି। କିଛି ଆମର ମାନସିକ ନାହିଁ। ପ୍ରଭୁଙ୍କ ପାଖକୁ ଆସିଛ ଆନନ୍ଦ ପାଇଁ, ପ୍ରଭୁଙ୍କ ଦର୍ଶନ ପାଇଁ ସେତିକି।
କେତେ ଜଣ ଆପଣ ଦଣ୍ଡ ଦେଇକି
ଆମେ ଆସିଛୁ 7 ଜଣ ଆଜ୍ଞା।
7। କୋଉଠୁ ଆସିଥିଲେ? କଟକରୁ ଆସିଥିଲେ?
କଟକରୁ ଆସିଛୁ।
ପାଣି କୋଉଠୁ ଆଣିଲେ?
ପାଣି ଆମେ ଚନ୍ଦନପୁର, ପାଣି ନେଇ ଦଣ୍ଡ ମାରିକି ଚନ୍ଦନପୁର ବାହାରିଲୁ।
ଆଜି ସକାଳୁ ରବୀନ୍ଦ୍ର ତାଙ୍କର 6 ଜଣ ସହଯୋଗୀଙ୍କ ସହ ଚନ୍ଦନପୁରଠାରୁ ଦଣ୍ଡ ପ୍ରଣାମ କରି ପୁରୀ ଆସିଥିବା ଦେଖିବାକୁ ମିଳିଛି। ଦୀର୍ଘ 7 ବର୍ଷ ଧରି ରବୀନ୍ଦ୍ର ଦଣ୍ଡ ପ୍ରଣାମ କରି ପୁରୀ ଆସୁଥିବା ବେଳେ କରୋନା ମହାମାରୀ ଯୋଗୁଁ 2 ବର୍ଷ ପୁରୀ ଆସିପାରିନଥିଲେ। ତେବେ କୌଣସି ମାନସିକ ନୁହେଁ, ବରଂ ରାଜ୍ୟବାସୀଙ୍କ ସୁସ୍ଥତା କାମନା କରି ସେ ପ୍ରତିବର୍ଷ ଦଣ୍ଡ ପ୍ରଣାମ କରି ପ୍ରଭୁ ଶ୍ରୀ ଲୋକନାଥ ମନ୍ଦିରକୁ ଆସୁଥିବା କହିଛନ୍ତି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।